ମା, ମୋ ଭାଇ ଘରୁ ଫୋନ କରିଛି, ମୋ ମାର ଗୋଟେ ଅପରେସନ ହବ, ସେଥିଲାଗି 50,000 ଟଙ୍କା ଦରକାର। ମା, ମୁଁ ଆପଣଙ୍କ ପୁଅକୁ ଫୋନ କରିଥିଲି। ଆପଣଙ୍କ ପୁଅ କହିଲେ ମାକୁ ଯାହା କହିବ, ମା ଯାହା କହିବ ସେଇଆ। ଆପଣ ତ ଜାଣିଛନ୍ତି ମୋର ବାବା ନାହାନ୍ତି, ମୋ ମା ହିଁ ମୋର ସବୁ କିଛି। ମୋ ମାର ନିହାତି ଅପରେସନ ହବା ଦରକାର। ଭାଇର ଏବେ କିଛି ରୋଜଗାର ନାହିଁ। ଆପଣ ମତେ 50,000 ଟଙ୍କା ଦେଇଥାନ୍ତୁ, ମୁଁ ପରେ ଫେରେଇ ଦେବି।
50,000 ଟଙ୍କା ଫେରେଇବ କାହିଁକି? ଏଇଟା ତ ଘରର କଥା।
ଘର କଥା ହେଲେ କଣ ହେଲା? ମୋ ପାଖରେ 50,000 ଥିଲେ ହବ ନା।
ତୁ କେମିତି କହୁଛୁ ତୋ ପାଖରେ ନାହିଁ ବୋଲି? କାଲି ବା ତତେ ବାପା 50,000 ଟଙ୍କା ଦେଇଥିଲେ।
ସେ ଆମ ଘରର ପଇସା, ମୁଁ ତାକୁ କଣ ପାଇଁ ଦେବି?
ମା, ମୁଁ ଆପଣଙ୍କ ହାତ ଧରୁ।
ଏଇନା ଯଦି ମୋର କିଛି ଅସୁବିଧା ହେଇଥାନ୍ତା, ତୁ ମତେ 50,000 ଟଙ୍କା ଦେଇନଥାନ୍ତୁ?
ମୋ ଝିଅ, ମୁଁ ତତେ ଦେବି ନାହିଁ କଣ ପର ଝିଅଟାକୁ ଦେବି?
ଓହୋ, ମୁଁ ତୋ ଝିଅ, ସେ ପର ଝିଅ। ଗୋଟେ କଥା ଭାବିଲୁ ମା, ଭାଉଜ ଆସିଲା ଦିନରୁ ମୁଁ ଯେତିକି ତୋର କାମ କର୍ତ୍ତବ୍ୟ ନ କରିଛି, ସେ ତୋର ସବୁ କାମ ଆଉ କର୍ତ୍ତବ୍ୟ କରୁଛନ୍ତି ତୋତେ ନିଜର ଭାବିକି। ଆଉ ସେ ଯେତେବେଳେ ଘରର କାମ ତୋର କର୍ତ୍ତବ୍ୟ କରୁଛନ୍ତି, ସେତେବେଳେ କହୁନୁ ପର ଝିଅଟା କାହିଁକି ମୋ ଘରର କାମ କରିବ? ଆଜି ଯଦି ଆମ ଘରର କିଛି ଅସୁବିଧା ହେଇଥାନ୍ତା, ସେ 50,000 କଣ ଖର୍ଚ୍ଚ ହେଇନଥାନ୍ତା?
ପ୍ଲିଜ, ମୁଁ ଆପଣଙ୍କ ଗୋଡ ଧରୁଛି।
ହଉ ଯା ଯା, ଲକର ଧରି 50,000 ନେଇଯିବୁ। ତୋ ମା ଦେହ ଭଲ ହେଇସାରିଲା ପରେ ତୁ ଆସିବୁ।
ହଉ ମା।